ଏଠି ଆମର 10-20 ଥର ଆମର ଲେଖାପଢ଼ା ହେଇଛି। ଆମ ପୁଅ ସିଏ ସବୁ ଲେଖାଲୁଖି କରିଛନ୍ତି। ଥାନାରେ ଲେଖାପଢ଼ା ହେଇଛି, କାଉନସିଲର ପାଖରେ ଲେଖାପଢ଼ା ହେଇଛି। ଏଠୁ କାଉନସିଲର ପାଖରେ ଲେଖିକି ସେ ଝିଅକୁ ଏଠୁ ନେଇକି ଆର ବର୍ଷ ଗଲା ପଞ୍ଜାବ। ପଞ୍ଜାବ ଗଲା ଅବସ୍ଥାରେ ଝିଅକୁ ଏଠୁ ହେଠେଇ ହେଣ୍ଟିକି ଖାଇବା ପିଇବାକୁ ଦେଲାନି, ମାଡ଼ ପିଟ ଟର୍ଚର କଲା, ହାତ ଭାଙ୍ଗିଲା। ଝିଅ ବି ଆମେ ଝିଅ ସାଙ୍ଗେ କଥା ହେଉନୁ, ଝିଅ ବି ଆମକୁ ଲୁଚେଇଲା, କହିଲାନି। ସକାଳୁ ଝିଅ କ'ଣ କଲା, ଚାବି ମୋତେ ମାଗିଲା, କହିଲା ବୋଉଲୋ ଆଉ ଗାଡ଼ିଟା ଅଛି, ତାଙ୍କ ଜୀବନ ଅଛି କି ନ ଅଛି, ସେ ମଦ ପିଇକି ବୋଧେ କେଉଁଠି ପଡ଼ିଛନ୍ତି ନା କ'ଣ, ଆଉ ଚାବିଟା ଟିକେ ଦେଲୁ ମୁଁ କବାଟଟା ଫିଟେଇବି। ମୁଁ କହିଲି ନାଇଁ, ତୁ କବାଟ ଫିଟାନି, ଚପି ଛୁପାକି ଥବ। ସିଏ ମହା ଇଏ, ସିଏ ଏମିତି ସବୁ ଝୁଙ୍କା ଝୁଙ୍କା ମାରୁଛି, ପିଟୁଛି, ଘରେ ଏମିତି ପଶିକି ସମସ୍ତଙ୍କୁ ମାରିବ। ନାଇଁ ମ, ଦିନ ବେଳେ ସିଏ ଏଠି ନଥବ, ଆଉ ତୁ ମୋତେ ଚାବିଟା ଦେ। ଚାବିଟା ଯେମିତି ମୁଁ ଦେଲି, ଝିଅ ଯାଇକି ଚାବିଟା ଖୋଲିକି ଫେର ଗାଡ଼ିଟାକୁ ଦେଖିକି ଆଇଲା। ଝିଅ ଆଉ କବାଟକୁ ଦେଇନି। ସିଏ ଆଇଛି ବୋଲି ଆମେ କବାଟ ବୁଝୁଛୁ। ବୁଝିଲା ପରେ ସିଏ ଯେଉଁ ଖୋଲା ପରେ ମୁଁ ଝିଅ ପାଖରେ ଟିକେ ଗଡ଼ୁଥିଲି, ଯେଉଁ ତା ବାପା ବାଥରୁମ୍ ଗଲେ, ମୁଁ ଗଲି ଆଲୁଅଟା ବନ୍ଦ କରି ଟିଭି ରୁମ୍କୁ ଯାଇଛି ତ ଗୋଟେ 5 ମିନିଟ୍ ନୁହଁ, ମୋ ଝିଅକୁ ଭାଡ ଭାଡ କରି ଖାଲି ମୁଣ୍ଡକୁ ମୁଣ୍ଡକୁ ବସିକି ପକେଇଦେଲା। ହଁ ବୋଲି କିଏ ବୋଲି ଦେଖିଲା ବେଳକୁ ନାଇଁ, ଦିଆ ମାରିକି ପଳେଇଲା। ଆଉ ମୋ ଝିଅକୁ ସାଙ୍ଗେ ସାଙ୍ଗେ ମୋ ଝିଅ ଜୀବନ ହେଇଠି ଯାଇଛି।
ଆପଣ ବାବୁଙ୍କୁ ବି ବାଡ଼େଇଛନ୍ତି?
ମୋ ସ୍ୱାମୀକି ବି ବାଡ଼େଇଛନ୍ତି। ସେଥିରେ ହଁ ମୋ ଝିଅ ବୋଲି ଆଇଲା ବେଳକୁ ପେଲି ଦେଇକି ତାଙ୍କୁ ବାଡ଼େଇକି ପଳେଇଲି।